ଯିବାକୁ ଚାହୁଁଛି, ତେବେ ଯିବାକୁ ଦିଅ। ତା ସହ ଜବରଦସ୍ତି ସମ୍ପର୍କ ରଖିବାକୁ ଚେଷ୍ଟା କରି ନିଜର ସମୟ ଏବଂ ନିଜର ମୂଲ୍ୟ ଏବଂ ନିଜର ମହତ୍ତ୍ୱକୁ ନଷ୍ଟ କର ନାହିଁ। ମଣିଷ ଟିକେ ଟିକେ କଥାରେ ରାଗିଯାଇ କୁକୁର ଭଳି ଚିତ୍କାର କରିବା ଶିଖିଯାଇଛି, କିନ୍ତୁ କୁକୁରଠାରୁ କୁକୁର ଭଳି ବିଶ୍ୱସ୍ତ ହେବା ଶିଖିପାରିଲା ନାହିଁ। ସ୍ୱପ୍ନ, ଇଚ୍ଛା ଆଉ ମଣିଷ ଜୀବନରେ ଯେତେ କମ୍ ରହିବ, ଜୀବନରେ ଆନନ୍ଦ ସେତେ ଅଧିକ ରହିବ। ଗୋଟିଏ ସମ୍ପର୍କ ସେତେବେଳେ ମଉଳିଯାଏ, ଯେତେବେଳେ ଦୁଇ ଜଣଙ୍କ ସମସ୍ୟାକୁ କେହି ତୃତୀୟ ଲୋକ ସମାଧାନ କରିବାକୁ ଚେଷ୍ଟା କରେ। ଯଦି ସମ୍ପର୍କ ତୁମର, ତେବେ ତାକୁ ରଖିବ କି ଭାଙ୍ଗିବ, ଏ ନିଷ୍ପତ୍ତି ବି ତୁମର ହେବା ଦରକାର। ଅନ୍ୟକୁ କହି ସମ୍ପର୍କର ମହତ୍ତ୍ୱ କମାଅ ନାହିଁ। ଆଶା କି ଭରସା କରିବା କିଛି ଖରାପ କଥା ନୁହେଁ, କିନ୍ତୁ କାହାକୁ କେତେ ପରିମାଣରେ କରିବା ତାହା ନିଶ୍ଚୟ ବଡ଼ କଥା। ନିଜେ କେବେ ଚୁଗୁଲି କର ନାହିଁ କି ଅନ୍ୟର ଚୁଗୁଲି ମଧ୍ୟ ଶୁଣ ନାହିଁ। ଚୁଗୁଲିର ଧାର ଏତେ ତୀକ୍ଷ୍ଣ ହୋଇଥାଏ କି ତାହା ରକ୍ତର ସମ୍ପର୍କକୁ ବି କାଟିବାକୁ ବାଧ୍ୟ କରିଥାଏ। ଭଗବାନ ଆମକୁ ତାହା ଦିଅନ୍ତି ନାହିଁ ଯାହା ଆମକୁ ଦରକାର। ଭଗବାନ ଆମକୁ ତାହା ଦିଅନ୍ତି ଯାହା ଆମ ପାଇଁ ଦରକାର। ଭଗବାନଙ୍କୁ ସେତିକି ମାଗନ୍ତୁ ଯେତିକି ଦରକାର, କାରଣ ଦରକାରରୁ ଅଧିକ ଆଲୋକ ବି ମଣିଷଙ୍କୁ ଅନ୍ଧ କରିଦିଏ। ନରମ ହୃଦୟର ଗୋଟିଏ ମରମ କଥାଟେ ଯେ ଶୀଘ୍ର କାନ୍ଦି ପକାନ୍ତି, ଶୀଘ୍ର ରୁଷି ଯାଆନ୍ତି, ସେ ଶୀଘ୍ର ବୁଝି ବି ଯାଆନ୍ତି। କିଏ କହିଲା ଭଗବାନ ଆଶୀର୍ବାଦ ସହଜରେ ମିଳେନି ବୋଲି? ଥରେ କୌଣସି ଦରକାରୀ ମଣିଷକୁ ସାହାଯ୍ୟ କରିକି ତ ଦେଖ। ସମୟ ସହ ସମସ୍ତେ ବଦଳି ଯାଆନ୍ତି। ଭୁଲ ତାର ନୁହେଁ ଯିଏ ବଦଳିଗଲା, ଭୁଲ ତାର ଯେ ସେ ସମୟ ସହିତ ଅପଡେଟ୍ ହେଇପାରିଲା ନାହିଁ। ଭୁଲ ସମସ୍ତେ କରନ୍ତି, କିନ୍ତୁ ତୁମ ଭୁଲକୁ ସେମାନେ ଗଣନ୍ତି ଯାହା ଆଖିକୁ କେବଳ ଭୁଲ ଦେଖାଯାଏ। ସତରେ ଯେ ତୁମକୁ ବୁଝିପାରେ, ପୁଣି ସମୟ ଦେଖି ତୁମକୁ ବୁଝାଏ, ସେଭଳି ଜୀବନସାଥୀ ଥିଲେ ଜୀବନ ବି ସୁନ୍ଦର ହୋଇଯାଏ। କାହାକୁ ଏତେ ମୂଲ୍ୟ ଦିଅ ନାହିଁ, ତୁମେ ତାଙ୍କ ଜୀବନରେ ଶସ୍ତା ହୋଇଯିବ। ଯେବେ ତୁମେ କାହାକୁ ଏକଥା ଜଣାଇଦେବ କି ତୁମେ ତାଙ୍କ ବିନା ରହିପାରିବ ନାହିଁ, ସେତେବେଳେ ସିଏ ତୁମକୁ ମାଗଣାରେ ମିଳୁଥିବା ଜିନିଷ ପରି ଭାବିବେ। ଜୀବନ ସହ ଦୁର୍ବିଷହ ହୋଇପଡ଼େ ଯେବେ କେହି ମନରେ ଥାଏ କିନ୍ତୁ ସାଥିରେ ନଥାଏ। ଅତି ଦୁଃଖ ସମୟରେ ମଣିଷକୁ ଗୃହ ଦୋଷ, ବାସ୍ତୁ ଦୋଷ, ମାଟି ଦୋଷ, ଗୁଣି ଗାରେଡ଼ି, ଶନି ଦଶା ଆଉ ରାହୁ ଦଶା ସବୁ ଦେଖାଯାଏ, କେବଳ ନିଜ ଦୋଷ ଦେଖାଯାଏ। ଯିଏ ବ୍ରେକଅପ୍ ଚାହିଁଲା, ତାକୁ ସେଇଠୁ ବ୍ରେକଅପ୍ କରିଦିଅ। ବୋଧେ ତାର ଶୀଘ୍ର ଯିବାର ଅଛି, ନହେଲେ ଆପଣଙ୍କ ଠାରୁ ଆଉ କେହି ଭଲ ମିଳିଯାଇଛି। କିନ୍ତୁ ଯାହା ବି ହେଉ, ତାର ଆପଣଙ୍କ ଠାରୁ ଦୂରେଇ ଯିବାର ହିଁ ଆପଣଙ୍କ ପାଇଁ ମଙ୍ଗଳ। ପ୍ରେମ କେବଳ ସେହି ମଣିଷ ସହ କର ଯିଏ ତୁମ ଚେହେରା, ଶରୀର କି ଧନ ସମ୍ପତ୍ତି କି ନୁହେଁ, ବରଂ ତୁମ ହୃଦୟକୁ ଏବଂ ତୁମ ଭାବନାକୁ ଭଲ ପାଉଥିବ। ଇଚ୍ଛାକୁ ଅଧୀନ କରିବା କଷ୍ଟ ହୋଇପାରେ, କିନ୍ତୁ କେବେ ବି ଅସମ୍ଭବ ନୁହେଁ। ଥରେ ଯଦି ନିଜ ମନରୂପୀ ଘୋଡ଼ାକୁ ଲଗାମ ଲଗାଇବା ଶିଖିଗଲ, ତେବେ ଦୁନିଆର ସବୁ ଅସମ୍ଭବ ବି ସମ୍ଭବ ହେବାକୁ ଲାଗିବ। ପରିବର୍ତ୍ତନକୁ ଡର ନାହିଁ। ମନେ ରଖ, ଯଦି ଆଜି କିଛି ହରେଇ ଦେଉଛ, ତେବେ ସମୟ ଆସିବ ଆଜିଠାରୁ ବି ଆହୁରି ଭଲ ହାସଲ କରିପାରିବ। ଆମର ସ୍ୱଭାବ ତଥା ବ୍ୟବହାର ହିଁ ଆମର ପ୍ରତିବିମ୍ବ ହୋଇଥାଏ। ସମ୍ମାନ ଚାହୁଁଥିଲେ ସମ୍ମାନ ଦେବାକୁ ପଡ଼ିବ, ପ୍ରେମ ଚାହୁଁଥିଲେ ପ୍ରେମ ଦେବାକୁ ପଡ଼ିବ, ଆଉ ବିଶ୍ୱାସ ଚାହୁଁଥିଲେ ବିଶ୍ୱାସ କରିବାକୁ ପଡ଼ିବ। ଏ ଦୁନିଆର ନିୟମ, ଯାହା ଦେବ ତାହା ପାଇବ। ସମସ୍ତଙ୍କୁ ଭଲ ପାଇବା ଦିଅ, ତୁମେ ତୁମକୁ ହିଁ ଭଲ ପାଇବା ମିଳିବ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକିନା ଆପଣଙ୍କର କେବେ କେଉଁଠି କାହା ସାଥିରେ ଦେଖା ହେବାର ଅଛି, ତାହା ଉପରବାଲା ସ୍ଥିର କରିଥାଏ। ଖରାପ ସମୟ ଦୁନିଆର ସବୁଠୁ ବଡ଼ ଯାଦୁକର ହୋଇଥାଏ, କାହିଁକିନା ସେ ଗୋଟିଏ କ୍ଷଣରେ ଆପଣଙ୍କ ନିଜ ଲୋକଙ୍କ ଚେହେରା ମୁଖା ଖୋଲିଦିଏ। ଭୁଲ ଜୀବନର ଗୋଟିଏ ପୃଷ୍ଠା ପରି, କିନ୍ତୁ ସମ୍ପର୍କ ପୁରା ବହି ଅଟେ। ଯଦି ଦରକାର ପଡ଼ୁଛି, ତେବେ ଗୋଟିଏ ପୃଷ୍ଠାକୁ ଚିରି ଦିଅ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିକୁ ନଷ୍ଟ କର ନାହିଁ। ଜୀବନରେ ଏଇ ଦୁଇ ଜଣ ଲୋକଠାରୁ ସବୁବେଳେ ଦୂରେଇକି ରୁହ, ଯିଏ ବ୍ୟସ୍ତ ହେବାର ଦେଖେଇ ହୁଏ ଆଉ ଯିଏ ଗର୍ବୀ ଲୋକ। କାରଣ ବ୍ୟସ୍ତ ଲୋକ ନିଜ ଇଚ୍ଛା ଅନୁସାରେ କଥା ହେବ ଆଉ ଗର୍ବୀ ଲୋକ ନିଜ ସ୍ୱାର୍ଥ ଅନୁସାରେ କଥା ହେବ। ସଚ୍ଚା ପ୍ରେମ କରୁଥିବା ଝିଅ ତୁମଠାରୁ କେବଳ ଗୋଟିଏ ଜିନିଷ ମାଗେ, ତାହା ହେଉଛି ସମ୍ମାନ ଆଉ ଇଜ୍ଜତ। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ, ଆଉ ଦୁଃଖରେ କୌଣସି ବିଚାର କର ନାହିଁ। ମଣିଷ ସବୁ କିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ ନୁହେଁ ଯେବେ ତାକୁ ନିଜ ଲୋକର ଆବଶ୍ୟକତା ଥିଲା ଆଉ ତା ପାଖରେ କେହି ବି ନଥିଲେ। ଯଦି ତୁମେ ଉପରକୁ ଉଠିବାକୁ ଚାହୁଁଛ, ତେବେ ତୁମକୁ ସେ ସବୁକୁ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀ କ୍ରିଷ୍ଣା ଲେଖିବେ। ଜୟ ଶ୍ରୀ କ୍ରିଷ୍ଣା।